ମୋ ନାଁ ରମଣୀ ରଞ୍ଜନ ତ୍ରିପାଠୀ। ସାର୍, ମୁଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ, ଖାରବେଳ ନଗର ୟୁନିଟ୍ 3ର ମୁଁ ସଭାପତି ଅଛି। ପ୍ରକୃତରେ କହିବାକୁ ଗଲେ ଗୋଟିଏ ରାଜ୍ୟ ଫେଡେରେସନ୍ର ସଭାପତି ଏବଂ ମହାସଚିବକୁ ଗୋଟିଏ ଜିଲ୍ଲାର ଅବସରପ୍ରାପ୍ତ ହୋଇଥିବା ଶିକ୍ଷକ, ନିଜକୁ ନେତା ବୋଲି କହୁଥିବା ଶିକ୍ଷକ ଏବଂ ତାଙ୍କର ସେକ୍ରେଟାରୀ, ସେମାନେ କଦାପି କହିପାରିବେ ନାହିଁ ଯେ ରାଜ୍ୟର ସଭାପତି ଏବଂ ରାଜ୍ୟର ମହାସଚିବକୁ ଆମେ ପଦରହିତ କରିଛୁ ବା ବହିଷ୍କାର କରିଛୁ। ସେମାନଙ୍କର କୌଣସି ଅଥେଣ୍ଟିକେଟ୍ ନାହିଁ। ମୋର ସଂଘର ଅନୁବନ୍ଧିତ ହୋଇଥିବା ଜିଲ୍ଲା ଶାଖାର କର୍ମକର୍ତ୍ତା ହେଉଛନ୍ତି, ମୋର ସଭାପତି ହେଉଛନ୍ତି ବିମ୍ବାଧର ସେନାପତି ଏବଂ ମୋର ସାଧାରଣ ସମ୍ପାଦକ ହେଉଛନ୍ତି ରଞ୍ଜନ ମହାନ୍ତି ଏବଂ ସେମାନଙ୍କର ଆନୁକୂଲ୍ୟରେ ଏଠି ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେବ, ସେଇଟା ହେଉଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନର ଅନୁବନ୍ଧିତ ଶାଖା ସଂଘ।
ଆସନ୍ତାକାଲି କ'ଣ କାର୍ଯ୍ୟକ୍ରମ ହେବ?
ଆସନ୍ତାକାଲିକୁ ସାର୍, ଯେହେତୁ 1968 ମସିହାରେ ଥରେ ଶିକ୍ଷାନୀତି ପ୍ରଣୟନ ହୋଇଥିଲା ଏବଂ 1986 ମସିହାରେ ଶିକ୍ଷାନୀତି ପ୍ରଣୟନ ହୋଇଥିଲା, 2020 ମସିହା ଜୁଲାଇ ମାସ 29 ତାରିଖରେ ଆମର ଭାରତରେ ଶିକ୍ଷା 2000 ନୂତନ ଏଜୁକେସନ୍ ପଲିସି ତିଆରି ହେଇଥିଲା ଏବଂ ସେଇ ନୂତନ ଏଜୁକେସନ୍ ପଲିସିଟା ଅବଦମିତ ହୋଇ ରହିଯାଇଥିଲା ଦୀର୍ଘ ଦିନ ଧରି। ବର୍ତ୍ତମାନ ଶିକ୍ଷା, ଶିକ୍ଷକ ଏବଂ ଶିକ୍ଷାୟତନ ବର୍ତ୍ତମାନ କାଙ୍ଗାଳ ଅବସ୍ଥାରେ ଅଛି। ତାକୁ ଉତ୍ଥାନ କରିବା ପାଇଁ ଆମେ ମାନ୍ୟବର ସରକାରଙ୍କ ସହିତ ଆଲୋଚନା କରି, ବିଚାର ବିମର୍ଶନ କରି ଗୋଟିଏ କର୍ମଶାଳା ରଖିଛୁ ନୂତନ ଶିକ୍ଷାନୀତିର ପ୍ରଣୟନ ପାଇଁ।
ଏବେ କେତେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିବେ?
ପ୍ରାୟ 400ରୁ 500 ଶିକ୍ଷକ ଏଠି ଯୋଗଦାନ କରିବାର ବ୍ୟବସ୍ଥା ହେଇଛି ଏବଂ ମାନ୍ୟବର ଉଚ୍ଚଶିକ୍ଷା ମନ୍ତ୍ରୀ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଏବଂ ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ଏଠି ଯୋଗ ଦେଇ ଶିକ୍ଷାବିତଙ୍କ ଦ୍ୱାରା ଗୋଟିଏ ଆଲୋଚନା ଚକ୍ର କରିବାର ଆମେ ସଫଳ ପ୍ରଚେଷ୍ଟା କରାଯାଇଛି। ଆମ ଜିଲ୍ଲା ସଭାପତି ଏବଂ ଜିଲ୍ଲା ସାଧାରଣ ସମ୍ପାଦକଙ୍କର ଆୟୋଜନରେ, ସୌଜନ୍ୟତାରେ ଏହି କାର୍ଯ୍ୟ ସଫଳ ଭାବେ ଯାଉଛି।
ତାର କିଛି ନାହିଁ।
ସେମାନେ ଯେଉଁଟା କହୁଛନ୍ତି ସାର୍, ସେ ଆର୍ ଫେକଲେସ୍ ଏବଂ ସେମାନଙ୍କୁ ମୁଁ କିଛି ନିନ୍ଦା କରୁଛି। ସେମାନେ ଏଇଭଳିଆ ପବିତ୍ର କାର୍ଯ୍ୟକୁ କଦାପି ସେମାନେ ଭଣ୍ଡୁର କରିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା କ୍ଷମଣୀୟ ନୁହେଁ ଏବଂ ସେମାନେ ଗୋଟିଏ ସଂଗଠନ ନୁହନ୍ତି। ଯେହେତୁ ମୁଁ ତାଙ୍କୁ ଏଫିଲିଏସନ୍ ଦେଇନାହିଁ, ମୁଁ ବା ମୋର ମହାସଚିବ ସେମାନଙ୍କୁ ଅନୁବନ୍ଧିତ ପାଇଁ ଗୋଟେ ଏଫିଲିଏସନ୍ ସ୍ୱୀକୃତି ପତ୍ର ପ୍ରଦାନ କରିଥାନ୍ତି। ସେ ସ୍ୱୀକୃତି ପ୍ରଦାନ ଆମେ ଏଇ ଦୁଇ ଜଣଙ୍କୁ ଦେଇଛୁ। ଭଦ୍ରକ।
ବେଆଇନ ଭାବରେ କରୁଛନ୍ତି?
ସେମାନେ ଅଲଗା ବେଆଇନ ଭାବେ କରୁଛନ୍ତି ଏବଂ ସେମାନେ କ'ଣ ପାଇଁ କରୁଛନ୍ତି ସେମାନଙ୍କୁ ଜଣା ସାର୍।
ଜ୍ୟୋତିରଞ୍ଜନ ଦାସ, ମୁଁ ମହାସଚିବ ଅଛି ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ହରିପୁର ରୋଡ଼, କଟକ। ପ୍ରଥମ କଥା ହେଲା, ଯେଉଁମାନେ କାଲି ଆମେ ଯାହା ଦେଖିଲୁ ସୋସିଆଲ ମିଡ଼ିଆରୁ, ଯେଉଁମାନେ ଅବଜେକ୍ସନ୍ ଦେଇଛନ୍ତି, ସେମାନେ ଆମର କର୍ମକର୍ତ୍ତା ନୁହନ୍ତି ବା ଆମର ଇଏ ଅଣ୍ଡରରେ ସେମାନେ ଆସୁନାହାନ୍ତି। ଆମର ହେଉଛନ୍ତି ଆମର ସଭାପତି ଏବଂ ରଞ୍ଜନ ସାର୍ ଅଛନ୍ତି ସମ୍ପାଦକ। ଏମାନେ ହେଉଛନ୍ତି ଭଦ୍ରକ ଜିଲ୍ଲାର ଶାଖାର ଦାୟିତ୍ୱ ଦିଆଯାଇଛି ତାଙ୍କୁ। ସେମାନେ ଆମର ଏୟୁ ପୀଠ ଅଣ୍ଡରରେ କାମ କରୁଛନ୍ତି ଭଦ୍ରକ ଜିଲ୍ଲା ପାଇଁ। ଆମେ ଯେଉଁ ଶିକ୍ଷା କେବଳ ସଂଘ ଯେ ଶିକ୍ଷକମାନଙ୍କର ସମସ୍ୟା ସମାଧାନ ପାଇଁ ନୁହେଁ, ସଂଘ ଅଛି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାୟତନ ଏବଂ ଶିକ୍ଷାର୍ଥୀର ଉନ୍ନତି ପାଇଁ ମଧ୍ୟ ସଂଘର କିଛି ଦାୟିତ୍ୱ ଅଛି। ବର୍ତ୍ତମାନ ସରକାର ଯେଉଁ ଜାତୀୟ ଶିକ୍ଷାନୀତି 2020କୁ କାର୍ଯ୍ୟକାରୀ କରିବା ପାଇଁ ଆମ ଓଡ଼ିଶା ସରକାର ତତ୍ପର ଅଛନ୍ତି, ସେଥିପାଇଁ ଆମେ ଶିକ୍ଷକମାନଙ୍କୁ ମଧ୍ୟ ଆୱାରନେସ୍ କରିବା ହେଉଛି ଗୋଟେ ସଂଘର ମଧ୍ୟ କାମ। ତେଣୁ ଆମେ ଚେଷ୍ଟା କରୁଛୁ ବର୍ତ୍ତମାନ ସାରା ଓଡ଼ିଶାରେ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତି ଜିଲ୍ଲା ମାଧ୍ୟମରେ କରି ତାହାକୁ ଶିକ୍ଷକମାନଙ୍କ ପାଖକୁ ପହଞ୍ଚାଇବୁ। ନୂତନ ଶିକ୍ଷାନୀତି କ'ଣ, ଏହାଦ୍ୱାରା ଛାତ୍ରଛାତ୍ରୀ, ଶିକ୍ଷକମାନଙ୍କ କ'ଣ ଲାଭ ହେବ, ଏଇଟାକୁ ଆମେ ପ୍ରତ୍ୟେକ ଜିଲ୍ଲାରେ କରିବୁ। ଏଠି ଭଦ୍ରକରୁ ଆରମ୍ଭ କରାଯାଇଛି, ଏହା ପ୍ରତ୍ୟେକ ଜିଲ୍ଲାରେ ଆମେ ଏହା କାର୍ଯ୍ୟକାରୀ କରିବୁ। ତେଣୁ ଆମେ ନିବେଦନ କରିବୁ, ଆସନ୍ତାକାଲି ଏ ଭଦ୍ରକ ଜିଲ୍ଲାର ପ୍ରାୟ ବହୁ ସଂଖ୍ୟାରେ ଶିକ୍ଷକ ଏଠି ଯୋଗଦାନ କରିବେ। ତା ସହିତ ସାରା ଓଡ଼ିଶାରୁ ମଧ୍ୟ ଆମର ଶିକ୍ଷକ ଶିକ୍ଷୟିତ୍ରୀମାନେ କାଲି ଆସିକି ପହଞ୍ଚୁଛନ୍ତି ଠିକ୍ ଟାଇମ୍ରେ। ଏହାଦ୍ୱାରା ଗୋଟେ ଗୁଣାତ୍ମକ ଶିକ୍ଷାର ବିକାଶ ହୋଇପାରିବ ବୋଲି ଆମେ ଆଶା ରଖିଛୁ ଏବଂ ସରକାରଙ୍କୁ ଆମେ ଯାହା କାଲି ନିର୍ଯାସ ବାହାରିବ, ତାର ଦାବି ପାଇଁ ଆମେ ସରକାରଙ୍କ ନିକଟରେ ମଧ୍ୟ ଉପସ୍ଥାପନ କରିବୁ। ଯେଉଁମାନେ ଏଠି ଆମେ ବିରୋଧ କରୁଛନ୍ତି, ଆମେ ତାଙ୍କୁ ଆଜି ବି ଆହ୍ୱାନ ଦେଉଛୁ, ଆସନ୍ତାକାଲି ସେମାନେ ଆସିକି ଯୋଗଦାନ ଦିଅନ୍ତୁ ଏବଂ ଏଇ ଯେଉଁ ଶିକ୍ଷକ ଶିକ୍ଷା ଯେଉଁ ଆମେ ନୂତନ ଶିକ୍ଷାନୀତି ଉପରେ କର୍ମଶାଳା କରୁଛୁ, ସେମାନେ ସେଥିରେ ଅଂଶଗ୍ରହଣ କରନ୍ତୁ। କେବଳ ନଈ ନ ଦେଖି ଲଙ୍ଗଳା ଭଳିଆ କ'ଣ ହେଉଛି ତାକୁ ନ ଦେଖି ଖାଲି ବିରୋଧ କରିବା, ଆଳରେ ବିରୋଧ କରିବା, ତାହା ଠିକ୍ ନୁହେଁ। ତେଣୁ ଆମେ ବି ଏବେ ବି ସମୟ ଅଛି, ସେମାନେ ଆସନ୍ତୁ ଏବଂ କାଲିର ଯେଉଁ ଶିକ୍ଷା, ଯେଉଁ ଜାତୀୟ ଶିକ୍ଷାନୀତି ଯେଉଁ କର୍ମଶାଳା କରାଯିବ, ଆଲୋଚନା କରାଯିବ, ସେଥିରେ ସେମାନେ ସାମିଲ ହୁଅନ୍ତୁ ଏବଂ ସଠିକ୍ ଦିଗ୍ଦର୍ଶନ ଦିଅନ୍ତୁ।